ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି କିମ୍ବା ଆପଣମାନେ ପୋଷ୍ଟ ଅଫିସର କୌଣସି ବି ସ୍କିମରେ ଇନଭେଷ୍ଟ କରିଛନ୍ତି, ତାହେଲେ 1 ଜୁନ 2026 ଠାରୁ ପୋଷ୍ଟ ଅଫିସରେ ନୂଆ ସୁଧହାର ଲାଗୁ ହୋଇସାରିଛି। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟର ନୂଆ ସୁଧହାର ଆଉ ପୋଷ୍ଟ ଅଫିସର ସବୁ ସ୍କିମର ନୂଆ ସୁଧହାର ଗୋଟି ଗୋଟି କରି ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏବେ ଆମେ ଆଲୋଚନା କରିବା କି ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ। ଦେଖନ୍ତୁ, ଅଲଗା କୋଉ ବ୍ୟାଙ୍କରେ ଯଦି ଆପଣମାନେ ପଇସା ରଖୁଛନ୍ତି ବା ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ ବର୍ଷକୁ 2.5%ରୁ 3.5% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ ମିଳୁଛି। କିନ୍ତୁ ଆପଣମାନଙ୍କର ଯଦି ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି ଆଉ ଆପଣମାନେ ସେଥିରେ ପଇସା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ଅନ୍ୟ ବ୍ୟାଙ୍କ ତୁଳନାରେ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ପୋଷ୍ଟ ଅଫିସ ଯେହେତୁ ସରକାରୀ ବ୍ୟାଙ୍କ, ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବା ସହିତ ଫ୍ରଡ ହବାର ଚାନ୍ସ ଜମାରୁ ବି ରହିବନି। ବୁଝିପାରିଲେ? ତାପରେ ଫ୍ରେଣ୍ଡ, 2 ନମ୍ବର ହେଲା ପୋଷ୍ଟ ଅଫିସର ଫିକ୍ସ ଡିପୋଜିଟ୍ ବା ଟାଇମ ଡିପୋଜିଟ୍। ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ରେଟ୍ ମିଳିବ ଏବେ, 2 ବର୍ଷକୁ କେତେ ଇଣ୍ଟରେଷ୍ଟ ରେଟ୍ ମିଳିବ, 3 ବର୍ଷକୁ କେତେ ଇଣ୍ଟରେଷ୍ଟ ରେଟ୍ ମିଳିବ ଆଉ 5 ବର୍ଷକୁ କେତେ ଇଣ୍ଟରେଷ୍ଟ ରେଟ୍ ମିଳିବ, ଏବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖନ୍ତୁ, 1 ଜୁନ 2026 ଠାରୁ ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 6.9%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ 2 ବର୍ଷିଆ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 7%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ 3 ବର୍ଷିଆ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ 7.1%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 7.5%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, 3 ନମ୍ବର ଏବେ ଆମେ ଜାଣିବା କି ପୋଷ୍ଟ ଅଫିସର ଆରଡି ବା ରିକରିଂ ଡିପୋଜିଟ୍। ଦେଖନ୍ତୁ, ପୋଷ୍ଟ ଅଫିସରେ ଯଦି ଆପଣମାନେ ଆରଡି କରୁଛନ୍ତି ଆଉ ପ୍ରତି ମାସ ଆପଣମାନେ କିଛି ପଇସା ଇନଭେଷ୍ଟ କରୁଛନ୍ତି ଆଉ 5 ବର୍ଷ ପର୍ଯ୍ୟନ୍ତ ତାକୁ ଆପଣମାନେ ନେଇକି ଚାଲୁଛନ୍ତି ଆପଣମାନଙ୍କ ଲକିଂ ପିରିୟଡ ପର୍ଯ୍ୟନ୍ତ, ତାହେଲେ ନୂଆ ସୁଧହାର ହିସାବରେ ଆପଣମାନଙ୍କୁ ପୋଷ୍ଟ ଅଫିସର ଆରଡି ରେ ବର୍ଷକୁ ଆପଣମାନଙ୍କୁ 6.7%ର ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ଅନ୍ୟ ବ୍ୟାଙ୍କ ତୁଳନାରେ ଆପଣମାନଙ୍କୁ ଅଧିକ ମିଳିବ। ତା ସହିତ ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ 5 ବର୍ଷ ପର୍ଯ୍ୟନ୍ତ ସେଫ୍ ରହିବ। 5 ବର୍ଷ ପୁରିଲା ପରେ ଆପଣମାନଙ୍କର ମୂଳ ଜମା ସହିତ ଆପଣମାନଙ୍କ ଟୋଟାଲ ଇଣ୍ଟରେଷ୍ଟ ମିଶିକି ଆପଣମାନଙ୍କୁ ମିଳିବ। ବୁଝିପାରିଲେ? ଆପଣମାନଙ୍କୁ ଆରଡିରେ 6.7%ର ଆନୁଆଲି ଇଣ୍ଟରେଷ୍ଟ ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର ପଏଣ୍ଟ ହେଲା ପୋଷ୍ଟ ଅଫିସ ଏମଆଇଏସ୍ ସ୍କିମ୍, ମାନେ ମନ୍ଥଲି ଇନକମ୍ ସ୍କିମ୍। ଯଦି ଆପଣମାନେ ମାସକୁ ଗୋଟେ ଇନକମ୍ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସର ଏ ସ୍କିମ୍ ଆପଣମାନଙ୍କ ପାଇଁ ସବୁଠୁ ଭଲ ସ୍କିମ୍। ଦେଖନ୍ତୁ, ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ବା ଏମଆଇଏସ୍ ସ୍କିମ୍ରେ ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ପ୍ରଥମେ ଗୋଟେ ଆମାଉଣ୍ଟ ଆପଣମାନେ ଏକାଥରେ ଇନଭେଷ୍ଟ କରିବା ପାଇଁ ପଡିବ ଆଉ ପ୍ରତି ମାସ ଆପଣମାନଙ୍କର ଇନକମ୍ ଜେନେରେଟ ହବ ବା ଇଣ୍ଟରେଷ୍ଟ ଆପଣମାନଙ୍କୁ ମିଳିବ। ଆଉ ଏଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ ବର୍ଷକୁ 7.4%ର। ଆଉ ଯଦି ଆପଣମାନେ ଏଥିରେ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ ମିଳିବ 617 ଟଙ୍କା, ଯଦି ଆପଣମାନେ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି। ଆପଣମାନେ ଯଦି ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତି ବେଶୀରେ ଇନଭେଷ୍ଟ କରିପାରିବେ। ଆଉ ଅତି ବେଶୀରେ ଆପଣମାନେ ଯଦି ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନେ 15 ଲକ୍ଷ ପର୍ଯ୍ୟନ୍ତ ଏଥିରେ ଇନଭେଷ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ 5 ନମ୍ବର ସ୍କିମର ନାଁ ହେଲା post office NSC scheme, National Saving Certificate Scheme। ଏ ସ୍କିମରେ ଆପଣମାନେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ। 5 ବର୍ଷ ଲକିଂ ପିରିୟଡ ହେଲା ପରେ ଯାଇକି ଆପଣମାନେ ଆପଣମାନଙ୍କର ସବୁ ଯାକ ପଇସା ପାଇପାରିବେ। ଆଉ ଏଥିରେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ମିଳିବ 7.7%ର, ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ ଆପଣମାନଙ୍କୁ ବର୍ଷକୁ। ଆଉ ଯଦି ଆପଣମାନେ ଏ ସ୍କିମରେ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନେ 5 ବର୍ଷ ପରେ 1,44,000 ପାଖାପାଖି ଆପଣମାନେ ପଇସା ରିଟର୍ନ ପାଇପାରିବେ, ଯାହାକି ଆପଣମାନଙ୍କର ମୂଳଧନ ସହିତ ଆପଣମାନଙ୍କର ଇଣ୍ଟରେଷ୍ଟ ସମ୍ପୂର୍ଣ୍ଣ ଭାବରେ ମିଶିକି ଆସିବ। ଆଉ ପ୍ରତି ବର୍ଷ ଆପଣମାନଙ୍କର ଏଥିରେ ଇଣ୍ଟରେଷ୍ଟ କମ୍ପାଉଣ୍ଡିଂ ହବ। ଆଉ ଆପଣମାନେ ଥରେ ଏଥିରେ ଇନଭେଷ୍ଟ କଲା ପରେ 5 ବର୍ଷ ପୂର୍ବରୁ ଏଥିରୁ ପଇସା ଉଠେଇ ପାରିବେ ନାହିଁ। ବୁଝିପାରିଲେ? ଏଥିରେ ଆପଣମାନଙ୍କୁ ବର୍ଷକୁ, ଆଉ ଥରେ କହିଦଉଛି, ଇଣ୍ଟରେଷ୍ଟ ରେଟ୍ ମିଳିବ 7.7%ର। ତାପରେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର 7 ନମ୍ବର ସ୍କିମର ନାଁ ହେଲା କେଭିପି ସ୍କିମ୍, କିଷାନ ବିକାଶ ପତ୍ର ସ୍କିମ୍। ଏ ସ୍କିମରେ ଆପଣମାନେ ଯାହା ବି ପଇସା ରଖିବେ, ତାହା ଡବଲ ହେଇଯିବ।
ଇଏ ଏମିତି ଗୋଟେ ସ୍କିମ୍, ଆପଣମାନେ ଏଥିରେ ଯେତେ ଟଙ୍କା ରଖିବେ, ତାହା ମ୍ୟାଚୁରିଟି ପିରିୟଡ ପରେ ଡବଲ ହେଇଯିବ। ଆଉ ଏ ସ୍କିମ୍ରେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 7.5%ର। ଆଉ ଏ ସ୍କିମ୍ର ସବୁଠୁ ଭଲ ଗୁଣ ହେଲା, ଆପଣମାନଙ୍କ ପାଖରେ ଯଦି କିଛି ପଇସା ଅଛି, ତାହା କିଛି କାମରେ ଲାଗୁନି, ଆପଣମାନଙ୍କ ଆକାଉଣ୍ଟରେ ପଡ଼ିଛି, ତାହେଲେ ଆପଣମାନେ ଏ ସ୍କିମ୍ରେ ପଇସାକୁ ଇନଭେଷ୍ଟ କରିପାରିବେ। ଆଉ ଆପଣମାନଙ୍କୁ 115 ମାସ ଅପେକ୍ଷା କରିବା ପାଇଁ ପଡ଼ିବ, ମାନେ 9 ବର୍ଷ 7 ମାସ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାହା ମ୍ୟାଚୁରିଟି ହେଲା ପରେ ଆପଣ ପ୍ରଥମେ ଏକାଥରେ ଗୋଟେ ପଇସାକୁ ଇନଭେଷ୍ଟ କରିଥିବେ, ଆଉ ଆପଣମାନଙ୍କର 9 ବର୍ଷ 7 ମାସ ପରେ ଯେତେବେଳେ ମ୍ୟାଚୁରିଟି ହେଇଯିବ, ତାହାର ଡବଲ ଆପଣମାନେ ପାଇବେ। ଯେତିକି ଟଙ୍କା ପ୍ରଥମେ ଆପଣମାନେ ଇନଭେଷ୍ଟ କରିଥିବେ, ତାହାର ଡବଲ ଆପଣମାନେ ମ୍ୟାଚୁରିଟି ପରେ ପାଇବେ। ଆର ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ବର୍ଷକୁ ମିଳିବ 7.5%ର। ବୁଝିପାରିଲେ? ତାପରେ ଫ୍ରେଣ୍ଡ, 7 ନମ୍ବର ସ୍କିମ୍ର ନାଁ ହେଲା Post Office SCSS scheme, Senior Citizen Saving Scheme। ଏ ସ୍କିମ୍ରେ ଆପଣମାନଙ୍କୁ ଯଦି 60 ବର୍ଷ କିମ୍ବା 60 ବର୍ଷରୁ ଅଧିକ ବୟସ ହେଇଥିବ, ତାହେଲେ ଆପଣମାନେ ସ୍କିମ୍ରେ ଇନଭେଷ୍ଟ କରିପାରିବେ। ଆଉ ଯଦି ଆପଣମାନେ ରିଟାୟାର ପର୍ସନ ହେଇଥିବେ, ତାହେଲେ ଆପଣମାନେ ବି ଏ ସ୍କିମ୍ରେ ଇନଭେଷ୍ଟ କରିପାରିବେ। ବୁଝିପାରିଲେ? ଏ ସ୍କିମ୍ରେ ଆପଣମାନଙ୍କୁ ସବୁଠୁ ହାଇ ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ବର୍ଷକୁ ଆପଣମାନଙ୍କୁ ମିଳିବ 8.2%। ଯେତିକି ପୋଷ୍ଟ ଅଫିସର ସ୍କିମ୍ ମୁଁ ଆପଣମାନଙ୍କୁ କହିଲି, ସବୁଠାରୁ ଏ ସ୍କିମ୍ରେ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳିବ। ଯଦି ଆପଣମାନଙ୍କ ଘରେ କୌଣସି ବି ବ୍ୟକ୍ତି ଅଛନ୍ତି, ଯାହାଙ୍କର ବୟସ 60 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍, ସେମାନେ ରିଟାୟାର୍ଡ ପର୍ସନ, ତାହେଲେ ଆପଣମାନେ ଏ ସ୍କିମ୍ରେ ପଇସାକୁ ଇନଭେଷ୍ଟ କରିପାରିବେ। ଆଉ ଅତି କମରେ ଆପଣମାନେ ଏଥିରେ 1000 ଟଙ୍କା ଇନଭେଷ୍ଟ କରିପାରିବେ, ଆଉ ଅତି ବେଶୀରେ ଆପଣମାନେ ଏଥିରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଏଥିରେ ବର୍ଷକୁ ଆପଣମାନଙ୍କୁ ମିଳିବ 8.2%ର। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ପୋଷ୍ଟ ଅଫିସର 8 ନମ୍ବର ସ୍କିମ୍ର ନାଁ କଣ। ଦେଖନ୍ତୁ, ପୋଷ୍ଟ ଅଫିସର 8 ନମ୍ବର ସ୍କିମ୍ର ନାଁ ହେଲା Post Office PPF scheme, Public Provident Fund Scheme। ଆପଣମାନେ ଯଦି ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ଅପସନ ହବ ଏଇ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍। ଏ ସ୍କିମ୍ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ ହବ। ଏଥିରେ ଆପଣମାନଙ୍କର ଲକିଂ ପିରିୟଡ ରହିଛି 15 ବର୍ଷ। 15 ବର୍ଷ ପରେ ଆପଣମାନଙ୍କର ପଇସାଟି ମ୍ୟାଚୁରିଟି ହେବ ଆଉ ଆପଣମାନେ ସମ୍ପୂର୍ଣ୍ଣ ପଇସା ଉଠେଇ ପାରିବେ 15 ବର୍ଷ ପରେ। ଆଉ ଏ ସ୍କିମ୍ରେ ସବୁଠାରୁ ବଡ଼ ଫାଇଦା ହେଲା, ଏଥିରେ ଆପଣମାନଙ୍କର ଇଣ୍ଟରେଷ୍ଟରେ କିଛି ବି ଟ୍ୟାକ୍ସ ଲାଗିବନି କିମ୍ବା ଆପଣମାନଙ୍କର ଟୋଟାଲ ଯେତେବେଳେ ମ୍ୟାଚୁରିଟି ଏମାଉଣ୍ଟ ହେଇଯିବ ଟ୍ୟାକ୍ସ ସହ, ସେଥିରେ ଆପଣମାନଙ୍କୁ ଗୋଟେ ଟଙ୍କାର ଟ୍ୟାକ୍ସ ଲାଗିବନି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଫ୍ରି। ଯଦି ଆପଣମାନେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ ସ୍କିମ୍ରେ ଆପଣମାନେ ପଇସାକୁ ଇନଭେଷ୍ଟ କରିପାରିବେ। ଏଟା ଆପଣମାନଙ୍କ ପାଇଁ ବେଷ୍ଟ ଅପସନ ହବ। ଆଉ ଏଥିରେ ଆପଣମାନଙ୍କୁ ମିନିମମ୍ ଯଦି ଆପଣମାନେ ଗୋଟେ ବର୍ଷକୁ ମିନିମମ୍ ଆପଣମାନେ 500 ଟଙ୍କା ଇନଭେଷ୍ଟ କରିପାରିବେ, ଆଉ ମ୍ୟାକ୍ସିମମ୍ ବର୍ଷକୁ ଆପଣମାନେ ଏଥିରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଆଉ ଆପଣମାନଙ୍କୁ ଏଥିରେ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 7.1%ର। ବୁଝିପାରିଲେ? 7.1%। ତାପରେ 9 ନମ୍ବର ସ୍କିମ୍ର ନାଁ ହେଲା Post Office SSY scheme, Sukanya Samriddhi ଯୋଜନା ସ୍କିମ୍। ଏ ସ୍କିମ୍ ଯଦି ଆପଣମାନଙ୍କ ଘରେ 10 ବର୍ଷରୁ କମ ବୟସର ଝିଅ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ସ୍କିମ୍ ସବୁଠାରୁ ବେଷ୍ଟ ଅପସନ। କାରଣ ଏ ସ୍କିମ୍ରେ ଆପଣମାନଙ୍କୁ ସବୁଠାରୁ ହାଇ ଇଣ୍ଟରେଷ୍ଟ ମିଳିବ, ଯାହାକି ବର୍ଷକୁ ଆପଣମାନଙ୍କୁ 8.2%ର ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ଅନ୍ୟ ସବୁ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ ଠାରୁ ଅଧିକ। ଆଉ ଏଥିରେ ଆପଣମାନେ ଇନଭେଷ୍ଟ ସେତେବେଳେ କରିପାରିବେ, ଏଥିରେ ଖାତା ସେତେବେଳେ ଆପଣମାନେ ଖୋଲିପାରିବେ, ଯଦି ଆପଣମାନଙ୍କ ଘରେ ଗୋଟେ ଝିଅ ଅଛି ଆଉ ତାର ବୟସ 10 ବର୍ଷରୁ କମ୍, ତାହେଲେ ଆପଣମାନେ ଏଥିରେ ଖାତା ଖୋଲିପାରିବେ। ଆଉ ଏ ସ୍କିମ୍ରେ ଆପଣମାନେ ଚାହିଁଲେ ମାସକୁ ମାସ ଡିପୋଜିଟ୍ କରିପାରିବେ, ନହେଲେ ଚାହିଁଲେ ଆପଣମାନେ ବର୍ଷକୁ ବର୍ଷ ବି ଡିପୋଜିଟ୍ କରିପାରିବେ। ଆପଣମାନଙ୍କୁ ଏ ସ୍କିମ୍ରେ 15 ବର୍ଷ ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିବା ପାଇଁ ପଡିବ। ଆଉ 15 ବର୍ଷ ପରେ ଆଉ ଆପଣମାନେ ଡିପୋଜିଟ୍ କରିବେ ନାହିଁ। ଆପଣମାନଙ୍କର ଆଉ 6 ବର୍ଷ ଯେତେବେଳେ 21 ବର୍ଷ ହେଇଯିବ, ଆପଣମାନଙ୍କର ମ୍ୟାଚୁରିଟି ହେଇଯିବ। ଆପଣମାନେ ଯେତିକି ପଇସା ଡିପୋଜିଟ୍ କରିଥିବେ ଆଉ ତାର ଇଣ୍ଟରେଷ୍ଟ ଯେତିକି ହେଇଥିବ, ଆପଣମାନଙ୍କୁ ସବୁ ଯାକ ଏକାଥରେ ଆପଣମାନଙ୍କୁ ମିଳିବ, ଯଦି ଆପଣମାନେ ଏ ସ୍କିମ୍ରେ ପଇସା ଇନଭେଷ୍ଟ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ନୂଆ ସୁଧହାର ଆଉ ତାର ସବୁ ସ୍କିମ୍ର ନୂଆ ସୁଧହାର, ଯାହାକି ଜୁନ 1, 2026ରୁ ଲାଗୁ ହେଇସାରିଛି, ଆପଣମାନଙ୍କୁ ଗୋଟି ଗୋଟି କରି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ ଆଉ ଗୋଟେ ବଢିଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।